2 ଡିଗ୍ରୀ ତଳେ ପଞ୍ଜାବର ତାପମାତ୍ରା। ଏବେ ଥଣ୍ଡା ଏତେ ଥଣ୍ଡା ଯେ ସାଧାରଣ ଲୋକଙ୍କ ଛାତି ଥରିଯାଉଛି। ହେଲେ ଏଭଳି ପରିସ୍ଥିତିରେ ବି ତିଳେ ମାତ୍ର ଏହାକୁ ଖାତିର ନ କରି ସୀମାରେ ତୈନାତ ବିଏସ୍ଏଫ୍ ଯବାନ। ଅଟାରୀ ୱାଘା ସୀମାରେ ଦିନ ରାତି ଏକ କରି ଦେଶବାସୀଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ଯବାନ। ସୀମାରେ ଯେପରି କୌଣସି ଅନୁପ୍ରବେଶ ହେବନି, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଘନ କୁହୁଡ଼ି ଯୋଗୁଁ ଦେଖିବା ଏକରକମ ମୁସ୍କିଲ ହୋଇପଡ଼ୁଛି। ହେଲେ ଏଭଳି ପ୍ରତିକୂଳ ପରିସ୍ଥିତିରେ ବିଏସ୍ଏଫ୍ ଯବାନ ନିଜ ଧୈର୍ଯ୍ୟ ଏବଂ ସାହସର ପ୍ରଦର୍ଶନ କରିଥାନ୍ତି।
गर्मी हो या सर्दी या बरसात का मौसम हो, मौसम कंडीशंस हमारे लिए कोई मायने नहीं रखती हैं। हमारा ट्रूप्स 24/7 hours border पे अलर्ट रहता है, अपना डोमिनेशन बनाए रखता है। उसके लिए हम अलग अलग टाइप के, जैसे अभी धुंध का मौसम है तो उसमें थोड़ा सा एक्स्ट्रा अलर्ट रहने की ज़रूरत होती है, तो उसमें हम एक्स्ट्रा पेट्रोलिंग्स भेजते हैं।
कुछ आवाज़ें हो गई हमारे से पर्सनली, जो आवाज़ें हमारे को होते हैं वो उनसे हम एक सहारा लेते हैं। बाकी सामना कर रहे हैं, कोई दिक्कत नहीं है, चाहे मौसम कैसा भी हो, धुंध हो, बारिश हो।
जब देश के जवान हैं, हमारा काम है ड्यूटी करना। हम अलर्ट होके पूरी ड्यूटी करते हैं, तो इसमें कोई ये डाउट रहता ही नहीं है कि आप फोग है, गर्मी है, सर्दी है, बरसात है, किसी भी मौसम में हम यहीं पर अलर्ट हैं।
ଶୀତଦିନ ପାଇଁ କ'ଣ କରିବେ, କିପରି ଭାବରେ ସତର୍କ ରହିବେ, ସେ ନେଇ ଜାରି ହୋଇଛି ସତର୍କତା। ବଢ଼ୁଥିବା ଶୀତକୁ ଦୃଷ୍ଟିରେ ରଖି ଯଥାସମ୍ଭବ ଘର ଭିତରେ ରୁହନ୍ତୁ ଏବଂ ଏକୁଟିଆ ରହୁଥିବା ବୟସ୍କ ବ୍ୟକ୍ତି ଏବଂ ଶିଶୁଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଘରୁ ବାହାରକୁ ବାହାରିଲେ ସ୍ୱେଟର, ଟୋପି, ପାଦରେ ଜୋତା ମୋଜା ବ୍ୟବହାର କରନ୍ତୁ। ଜେନେରେଟର, କିରୋସିନ ଲଣ୍ଠନ ଲଗାଇଲେ ଶୋଇବା ପୂର୍ବରୁ ବିଷାକ୍ତ ଧୂଆଁକୁ ଘର ବାହାରକୁ ଯିବାର ବ୍ୟବସ୍ଥା କରନ୍ତୁ। ରୋଷେଇ ସମୟରେ ଏବଂ ନିଆଁ ପୋଇବା ବେଳେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଗରମ ଖାଦ୍ୟ ଖାଆନ୍ତୁ, ଉଷୁମ ପାଣି ପିଅନ୍ତୁ। ଗୃହପାଳିତ ପଶୁ ପକ୍ଷୀଙ୍କୁ ରାତିରେ ବାହାରେ ରହିବାକୁ ଦିଅନ୍ତୁ ନାହିଁ। ଶୀତ ଯୋଗୁଁ ଅସୁସ୍ଥ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଶୀତ ପ୍ରଭାବ ଜାଣିବା ପାଇଁ ଗଣମାଧ୍ୟମରେ ଦିଆଯାଉଥିବା ସୂଚନା ପ୍ରତି ଧ୍ୟାନ ଦିଅନ୍ତୁ।